ଲାଡ୍ଡୋ, ତୁ ଆଜି ଆମ ଟ୍ରକ୍ ନେଇଗଲୁ ନା, କିଛି ଭଲ କଲୁନି। ଯୋଉଦିନ ତୋ ବାପା ମୋ ସାମ୍ନାରେ ପଡ଼ିବ ନା, ମୁଁ ତାକୁ ଜୀବିତ ଛାଡ଼ିବିନି। ତାର ମୃତ୍ୟୁ ହିଁ ମୋ ହାତରେ ଅଛି। ତାକୁ ମୋଠୁ ଭଗବାନ ବି ବଞ୍ଚେଇ ପାରିବେନି। ତତେ ଆଜି ରାବଣ କଥା ଦେଲା।
ତ ଆପଣ ଲାଡ୍ଡୋଙ୍କ ସହିତ ପୁରା ଲାଗୁଛନ୍ତି ନାଇଁ କି?
Thank you. ଆଜ୍ଞା।
ନୂଆ ହିରୋଟେ, ଆପଣ ତାଙ୍କୁ ଏତେ ହଇରାଣ କାହିଁ କରୁଛନ୍ତି?
ହଇରାଣ କରିନି ସାର୍। ମୁଁ ଯେହେତୁ ମୁଁ ବି ନୂଆ ଅଛି, ମୁଁ ବି ବହୁତ ହଇରାଣ ହେଇଛି। ଆଉ କେବେ କେବେ ଯେହେତୁ ଫିଲ୍ମରେ ଫାର୍ଷ୍ଟ ଟାଇମ୍ କ୍ୟାମେରା ଫେସ୍ କରୁଥିଲି, ବହୁତ ଗୁଡ଼ାର ଅସୁବିଧା ମଧ୍ୟ ସମ୍ମୁଖୀନ ହେଇଛି। ତ ତଥାପି ସିନିୟର ଆକ୍ଟର ମାନେ ଆମକୁ ବତାଶିଖା କରିକି, ବାଟ ଦେଖେଇକି ଆଗକୁ ନେଇଛନ୍ତି ଆଉ ତାକୁ ସଲ୍ଭ କରିକି ଆଗକୁ ବଢ଼ିଛୁ।
ଆଜି ସବୁବେଳେ ଭିଲିଆନ ମାନେ ରିଅଲ ଲାଇଫ କୁହନ୍ତୁ, ରିଅଲ ଲାଇଫ କୁହନ୍ତୁ, ସବୁବେଳେ କାହିଁକି ହିରୋ ମାନଙ୍କୁ ହଇରାଣ କରନ୍ତି?
ଭିଲିଆନର ତ ନେଚର ହିଁ ସେୟା। ସିଏ ସବୁବେଳେ କହିବ ମୁଁ ଲୋକମାନଙ୍କୁ ହଇରାଣ କରିବି ଆଉ ତାଙ୍କୁ ବାଡ଼େଇ, ତାଠୁ ଛଡ଼େଇ, ଯାହା ତା ପାଖରେ ଅଛି ତାକୁ ସବୁବେଳେ ନିଜର କରିବାକୁ ଚାହେଁ ସିଏ। ଏଇଟା ହେଉଛି ଭିଲିଆନର ପ୍ରକୃତି ଆଉ ସେଇଟା କାଳ କାଳରୁ ହେଇକି ଆସିଛି। ସତ୍ୟ ଯୁଗରୁ, କଳି ଯୁଗରୁ ରାବଣର କାମ ସେୟା ଥିଲା ଆଉ ଏ ଫିଲ୍ମରେ ମଧ୍ୟ ରାବଣର କାମ ସେୟା ଅଛି।
ବାବୁଶାନ୍, ଅନୁଭବ ଏଭଳିଆ ସିନେମା ଯେତେବେଳେ ତାଙ୍କର ହିଟ୍ ହେଉଛି, ସେଠି ଜଣେ ନୂଆ ହିରୋ, ଜଣେ ନୂଆ ଭିଲିଆନ, ତାଙ୍କ ସିନେମାଟି କେତେ ଦୂର ହିଟ୍ ହେଇପାରିବ? ମାନେ ଆପଣଙ୍କ ଉପରେ କେତେ ଭରସା ଅଛି ଆଉ ଦର୍ଶକ ଆପଣଙ୍କୁ କେତେ ସ୍ୱାଗତ କରିବେ ଆପଣଙ୍କୁ ଲାଗୁଛି?
ଏ ନୂଆ ଯେଉଁ ମୁଁ ଯଦି ହେଉଛି କହିବି ନୂଆ ହିରୋ ବିଷୟରେ, ତାହେଲେ ମୁଁ ଆଶା କରୁଛି ଈଶ୍ୱରଙ୍କ ଦୟା ରହିଲେ ଆମ ଇଣ୍ଡଷ୍ଟ୍ରିରୁ ଆମେ ଆଉ ଜଣେ ହିରୋ ପାଇପାରିବା, ଯାହାର ନାଁ ପ୍ରକୃତିରେ ଲାଡ଼ ହେବ, ଯିଏକି ପ୍ରକୃତି ପାଇଁ ଖାଲି ରିଲ୍ ଲାଇଫ୍ରେ ନୁହେଁ, ରିଏଲ୍ ଲାଇଫ୍ରେ ମଧ୍ୟ ବଞ୍ଚିବ।
ଏଭଳି ଗୋଟେ ସିନେମାର କାହିଁକି ଏମିତି ଗୋଟେ ସିନେମା ଦରକାର ପଡ଼ିଲା?
ଦରକାର ସାର୍ ଏଥିପାଇଁ ପଡ଼ିଲା, ଯେତେବେଳେ ମୁଁ ସାନ ଥିଲି, ଆମ ଘର ପାଖରେ ବହୁତ ଗୁଡ଼ିଏ ଜୁଳୁଜୁଳିଆ ପୋକ ବୁଲନ୍ତି, ବହୁତ ପ୍ରକାର କୀଟ ଇଏ ଛୋଟ ଛୋଟ ଜୀବ ବୁଲନ୍ତି। ଆଉ ଯେତେବେଳେ ମୁଁ ଆକାଶକୁ ଅନାଏ, ମୋତେ ତାରା ମାନେ ମୋତେ ପୁରା କ୍ଲିଅର୍ ଦେଖାଯାଆନ୍ତି। ମୁଁ ଯେତେବେଳେ ଛାତ ଉପରେ ଶୁଏ, ମୋତେ ପୁରା କ୍ଲିଅର୍ ତାରା ଦେଖାଯାଆନ୍ତି। କିନ୍ତୁ ବର୍ତ୍ତମାନ ମୁଁ ଦେଖୁଛି ତାରା ଆପଣ ଆକାଶରେ ଆଉ ଦେଖିପାରୁ ନଥିବେ। କାହିଁକି ନା ଗଛ ନାହିଁ, ଯେଉଁ ଆବରଣଟା ଘୋଡ଼ି ହେଇକି ରହୁଛି ତା ଯୋଗୁଁ। ଆପଣ ଦେଖିବେ, ଆପଣ ପୂର୍ବରୁ, ମୁଁ 90 ମସିହା କଥା କହୁଛି, ସେଇ ଟାଇମ୍ରେ କ୍ଲିଅର୍ ତାରା, ଆମର ଜୁଳୁଜୁଳିଆ ପୋକ, ବିଭିନ୍ନ ପ୍ରକାର ସେସବୁ ଜିନିଷ, କାଉ ଆପଣ ଦେଖନ୍ତୁ, ସମସ୍ତେ ଲୋପ ପାଇଗଲେଣି। ଜିନିଷ ଅନଲି ଗୋଟିଏ ରିଜନ୍, ଗଛ। ଆଉ ତା'ର କିଛି ବାଟ ହିଁ ନାହିଁ। ଆପଣ ଯଦି ଗଛ ନ ଲଗେଇବେ, କାହିଁକିନା ଗଛ ମଧ୍ୟ ବହୁତ କଟା ହେଉଛି, ତ ତା ଏଗେନଷ୍ଟରେ ଆପଣ ଗୋଟେ ଗଛ କାଟିଲେ 5ଟା ଗଛ ଲଗେଇବେ, ହେଲେ ଯାଇକି ଜିନିଷଟା କ'ଣ ହେବ, ବାଲାନ୍ସ ହେବ। ଆଉ ଯଦି ବାଲାନ୍ସ ନ ହେଲା, ଆମେମାନେ ହଇରାଣ ହେବାନି, ଆମ ପିଲା ଛୁଆମାନେ ହଇରାଣ ହେବେ। ଜୟ ଜଗନ୍ନାଥ।